ଲଗାଣ ବର୍ଷା ଯୋଗୁ ରାଜଧାନୀ ସ୍ଥିତି ବେହାଲ। ଗତକାଲି ଭୁବନେଶ୍ବରରେ ସୃଷ୍ଟି ହେଲା କୃତ୍ରିମ ବନ୍ୟା। ରାସ୍ତାରେ ୮ରୁ ୧୦ ଫୁଟ୍ ଉଚ୍ଚର ପାଣି ପଶିଥିଲା। ପାଣି ନ ଖସିବାରୁ ଖୋଳାଗଲା ରାସ୍ତା। ରାସ୍ତା ଖୋଳିବା ଯୋଗୁଁ ଯାତାୟାତ କରିବାକୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବରଗଡ଼ ଲକ୍ଷ୍ମୀସାଗର ରୋଡରେ ଥିବା ଡ୍ରେନ୍ ନମ୍ବର ୬ ଏବଂ ଦୟା ୱେଷ୍ଟ କେନାଲ ପାଣି ନିଷ୍କାସନକୁ ନେଇ ସମସ୍ୟାର ଅତିଶୀଘ୍ର ଅସ୍ଥାୟୀ ସମାଧାନ କରାଯିବ। ଜଳସମ୍ପଦ ବିଭାଗ ସ୍ଥାୟୀ ସମାଧାନ ପାଇଁ ଡିଜାଇନ୍ ଏବଂ ଡ୍ରଇଂ ଦେଲେ କାମ ଶୀଘ୍ର ଆରମ୍ଭ ହେବ। ଘଟଣାସ୍ଥଳରେ ନିଜେ ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସମେତ ସିଟି ଇଞ୍ଜିନିୟର ପ୍ରମୁଖ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଗତକାଲି ରାଜଧାନୀରେ ଲଗାଣ ବର୍ଷା ହେବା ପରେ ଏହି ୬ ନମ୍ବର ନାଳରେ ପାଣି ଜାମ୍ ହୋଇଥିବା ଜଣାପଡ଼ିଥିଲା।
ଆକ୍ଚୁଆଲି କେନାଲଟା ଭାଙ୍ଗିନି, ତାକୁ କେନାଲଟାକୁ ଏପାଖ ସାଇଡ଼ଟା ବି କିଛି କଟାଗଲା, ଅଳ୍ପ କିଛି କଟାଗଲା ଯେ ସେ ଯେଉଁ ଓଭର ପାଣିଟା ବାହାରି ଯିବା ପାଇଁ, କାହିଁକିନା ଡ୍ରେନେଜଟା ବ୍ଲକେଜ୍ ହେଇକି ସିଆଡ଼େ ଯାଉଛି। ବର୍ଷା ବି ପ୍ରବଳ ଜୋରସେ ବର୍ଷା ହେଉଛି। ଆଉ ସେଫା କଟାଗଲା ଏଇଥିପାଇଁ ଯେ କେନାଲରୁ ପାଣି କମେଇଲେ ଆମେ ଏ ପାଣିଟା, ଏଇ ଡ୍ରେନେଜ୍ ପାଣି ଗୁଡ଼ାକ ବା ଯେଉଁ କ୍ୟାପିଟାଲରୁ ଆସୁଛି ସେ ପାଣି ଗୁଡ଼ାକୁ ଆମେ କନଭର୍ଟ କରିବା କେନାଲକୁ। ବଟ୍ ସେଇଟା କିଛି ଆବଶ୍ୟକ ହେଲାନି। ସେପାଖେ ଯେଉଁଟା କଟା ହେଇଛି, ସେ ଯେଉଁ କେନାଲ ପାଣି ଗୁଡ଼ାକ ଆଉଛି, ସେ ଇଏ ହେଇଯାଉଛି, ଫ୍ଲୋ ହେଇଯାଉଛି। ତେଣୁ ଆର ଯେଉଁ ପ୍ରୋବ୍ଲେମଟା, ଆର ପ୍ରୋବ୍ଲେମଟା ରହିଛି ଆ ଭିତରେ ସାଇପନଟା ଆପଣଙ୍କର କେଉଁଠି ନା କେନାଲ ପାଣି ତଳେ।
ଯେଉଁ ଆଜିର ଯେଉଁ ସମସ୍ୟା, ଯେଉଁ ଆଜି ଯେଉଁ ଯାହା ଦେଖାଉଛନ୍ତି, ଯଦି ଆଗରୁ କରାହେଇଥାନ୍ତା ଏ ସମସ୍ୟା ହେଇନଥାନ୍ତା। କାଲି ଲୋକଙ୍କ ଘରେ ଚାର୍ଜ ହେଇଗଲା, 15 ଫୁଟରୁ 10ରୁ 15 ଫୁଟ ପାଣି ହେଇଗଲା, ପିଲା ରହିଗଲେ, ଛୋଟ ପିଲା ଭିତରେ ରହିଗଲେ। ଫାୟାର ବ୍ରିଗେଡ଼ର ବାଲା ତାଙ୍କୁ ଯାଇକି ରେସ୍କ୍ୟୁ କଲେ। ପ୍ରାୟ 300ରୁ ଅଧିକା ଜଳବନ୍ଦୀରେ ଲୋକ ରହିଗଲେ। କାଲି ପ୍ରାୟତଃ ଏଠି 4ରୁ 5 କୋଟି ଟଙ୍କା ଜିନିଷ ଏ ବିଜନେସମ୍ୟାନଙ୍କର ଲସ୍ ହେଇଛି। ସାଧାରଣ ଲୋକଙ୍କର ଫ୍ରିଜ୍ଠୁ ଆରମ୍ଭ କରି ଘରର ଆସବାବପତ୍ର ସବୁ ନଷ୍ଟ ହେଇଯାଇଛି, ପଙ୍କ ପଡ଼ିଛି। ହଁ, ଘରେ ତ ପାଣି ମାନେ ପାଣି ପଶିବା ଏମିତି ନୁହଁ, 10ରୁ 15 ଫୁଟ ପାଣି ପଶୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।